ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ଏତିକି ଦୁଃଖ ଲାଗୁଛି, ବର୍ଷା ପକାଉଛି। ମୋ ପୁଅ ଆଜି 10 ଥର ପଡ଼ିସାରିଲାଣି। ଦେଖନ୍ତୁ କେମିତି ବର୍ଷା ପକାଉଛି, ଦେଖନ୍ତୁ। ଆଜି ଦିନ ଯାକ ଏମିତି ଲାଗି ରହିବ, ପବନ ବି ହେଉଛି। ଆଉ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସରୋଜିନୀ ଆଉ ଦର୍ଶନକୁ welcome. ଆଉ ଆପଣମାନେ ଆଜି ଭିଡ଼ିଓକୁ, ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଆଣିପାରିଲିନି, ମୋତେ କ୍ଷମା କରିବେ। ମୁଁ କିଛି ଝଲକ ରଖିଛି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ଆଉ ଏବେ ଦେଖନ୍ତୁ, ଛେଳି ସବୁ ବାହାର କରୁଛନ୍ତି ଆମ ସାହିରେ। ବର୍ଷାରେ କିନ୍ତୁ ଛେଳି ସବୁ ଯାଉଛନ୍ତି ବର୍ଷାରେ। ଏତେ ବର୍ଷା ପଡ଼ୁଛି, ତାଙ୍କୁ ବି ଖାଦ୍ୟ ଦରକାର ନା ନାହିଁ? ସେମାନେ ବି ଯିବେ ଚରିବାକୁ। ଆଉ ଏମିତି ସବୁ ଯାଉଛନ୍ତି ଚରିବାକୁ। ଆଉ ମୁଁ ତ ପଖାଳ ଖାଇନି, ମୁଁ ପଖାଳ ଖାଇବି। ଆଉ ବର୍ଷା ପାଗ ତ ଇଚ୍ଛା ହେଉନି ପଖାଳ ଖାଇବାକୁ, କିନ୍ତୁ ଖାଇବାକୁ ପଡ଼ିବ। ଆଜି ହେଉଛି ମୋ ଦିଅରଙ୍କର, ମାନେ ମୋ ଗେଲା ଦିଅରଙ୍କର ଜନ୍ମଦିନ, ବର୍ଥଡ଼େ। ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ବର୍ଥଡ଼େ ଅମୂଲ୍ୟା। ଆଉ ଭଗବାନ ତମ ସ୍ୱପ୍ନ ପୁରା କରନ୍ତୁ, କିନ୍ତୁ ଜଲ୍ଦି ହେଇଯାଉ। ବହୁତ ହି ସ୍ୱପ୍ନ ତାଙ୍କର ଅଛି, କିନ୍ତୁ ଜଲ୍ଦି ପୁରା ହେଇପାରୁନି ବୋଲି ଦୁଃଖ ଲାଗୁଛି। ଯାହା ହଉ, ଆଉ ଆଜି ତାଙ୍କର ଜନ୍ମଦିନ। ଆମର ତ କେକ୍ ଫେକ୍ କଟା ହେଉନି। କହୁଛନ୍ତି ବଡ଼ ପିଲା, ଆମର କ'ଣ କେକ୍ କଟା ହେବ, ଛୋଟ ପିଲାଙ୍କର ନା କେକ୍ କଟା ହେବ। କିନ୍ତୁ ଜନ୍ମଦିନରେ ଆମେ କିଛି ବି ଅଭାବ ରଖୁନୁ। ତାଙ୍କ ପାଇଁ ଆଜି ପୁରୀ, ଡାଲମା, ପିଠା କରିବି। ସନ୍ଧ୍ୟାବେଳୁ କରିବି, ଏଇନେ କରିବିନି, ସନ୍ଧ୍ୟାବେଳ କରିବି। ଆଉ ଭାତ ରାନ୍ଧିଦେଇଛି, ଡାଲି କରିଦେଇଛି, ଡାଲି ବସେଇଛି। ଖାଲି ସାଙ୍ଗମାନଙ୍କ ସାଥିରେ ମୁଁ କେତେ ଦିନ ହେଲା କଥା ହେବାକୁ ନାହିଁ, ଲଙ୍ଗ୍ ଭିଡ଼ିଓ ଟିକେ ବନେଇ ପାରୁନି, କାହିଁକିନା ମୋର ଟିକେ ଘର କାମ, ଛୁଆ କାମ ରହୁଛି, ଇଆଡ଼େ ବର୍ଷା ପାଗ, ବୋଉ ରହୁନାହାନ୍ତି, ହଇରାଣ ହେବାକୁ ପଡ଼ୁଛି। ସେ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, ମୋତେ କ୍ଷମା କରିବେ। କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଜଡ଼ିତ ହେବି, ଆପଣମାନେ ଟେନସନ୍ ନିଅନ୍ତୁନି। ଆଉ ଏବେ ତ ବର୍ଷା ହେଉଛି, ହେବାକୁ ଦିଅନ୍ତୁ। ବର୍ଷା ପାଗ ଆଜି ମୁଣ୍ଡ ଖାଲି ଏମିତି ବିନ୍ଧା ହେଉଛି ବର୍ଷାକୁ। ତାପରେ ଏମିତି କିଛି କଥା ଶୁଣିଦେଲି ଯେ ମୋ ମୁଣ୍ଡ ଆହୁରି କ'ଣ ହେଇଯାଉଛି। ଆଉ ସାଙ୍ଗମାନେ, ଏବେ ତ ବର୍ଷା ଏମିତି ଆଜି ଦିନ ଯାକ ପକେଇ ଚାଲିବ। ଏବେ ଶୁଣନ୍ତୁ ମୋ କଥା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେମିତି ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ, ଯେମିତି ଆପଣ ପ୍ରଥମ ଥର ଦେଖିପାରିବେ ମୋର ମୋ ଭିଡ଼ିଓକୁ। ଆଉ ଏମିତି ସବୁ କଥା। ଆପଣମାନେ ଟିକେ ଭଲ ପାଇବା ଦେଉନାହାନ୍ତି, ମାନେ ଭିଡ଼ିଓ ଟିକେ ଦେଖୁନାହାନ୍ତି, ଅଳ୍ପ ଭିଡ଼ିଓ ଦେଖୁଛନ୍ତି ମୋର, ଆଉ ଭିଡ଼ିଓ ଦେଖୁନାହାନ୍ତି। ଦର୍ଶନ ସରୋଜିନୀ ଦର୍ଶନ ମାରିଦେଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ କିଛି ବି ଦେଖନ୍ତୁ ସାଙ୍ଗମାନେ, ମୁଁ କଥା ହେଉଛି, ଯାହାର ଜନ୍ମଦିନ ଦେଖନ୍ତୁ, ସେ କେମିତି ଛତା ଧରିକି ଯାଉଛନ୍ତି ସିଆଡ଼େ ଟଏଲେଟ୍ କରିବା ପାଇଁ।
ନମସ୍କାର ବନ୍ଧୁଗଣ।
ଆଉ ଏ ବର୍ଷା ପାଗରେ ତାଙ୍କର ପ୍ରୋଗ୍ରାମ୍ କ'ଣ ଆଜି ଅଛି, କ୍ୟାନସଲ୍ ହେବ। କୁଆଡ଼େ ବୁଲିବାକୁ ଯାଇଥାନ୍ତେ, କ୍ୟାନସଲ୍ ହେଇଯିବ। ଭଲ ହେଲା, ସେମାନେ ବୁଲିବାକୁ ଯିବେ, ଆମକୁ ଛାଡ଼ି ଦେଇକି ଯିବେ। ଏମିତି କଥା। ତାପରେ ଆମର ବର୍ଷା ପାଗକୁ ବୋଉ ସେଇଠି ବସିଛନ୍ତି ଲଗେଇବା ପାଇଁ। ତ ଘର ଓଦା। ହଉ ଛାଡ଼, ଭଗବାନ କଷ୍ଟ ଦେଉଛନ୍ତି, ଦିଅନ୍ତୁ, କେବେ କଷ୍ଟ ମୋର ପୁରା ହେବ। ଛାଡ଼, ସେ ଟପିକ୍ ବି ଛାଡ଼। ବିନ୍ଦାସ ପାଟି ବିନ୍ଦାସ। ମୁଁ ଟେନସନ୍ ହେଲେ ସବୁ ଟେନସନ୍ ହେଇଯିବ। ଏ କିଛି ଟେନସନ୍ ରଖିବନି, ସବୁ ଖୁସିରେ ରଖିବ। ଆଉ ଏମିତି ସବୁ କଥା। ମୁଁ ଆଜି ପିଠା କରିବି ଆଉ ପୁରୀ କରିବି, ଡାଲମା କରିବି ଆଜି ରେସିପି। ବାପାଙ୍କ ରନ୍ଧା ସରିଲାଣି, ଖାଇନି, ଯାଉଛି ଖାଇବି। କୁନି ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ ମୋ ପୁଅକୁ। ମୋ ପୁଅ ତ ବ୍ୟସ୍ତ ହେଇକି ଅଛି, ରହିତ ସେ ରାକ୍ଷୀ ବାନ୍ଧିବା ପାଇଁ ଇଏ। ଖାଇଦେ ଦିଦି, ରସଗୋଲା ଖାଇଦେ। ଆଉ ଦିଦି ତୁ ଟିକେ ଖୁଆଇଦେ, ଦିଦି ଖୁଆଇଦେ, ଦିଦି ଖୁଆଇଦେ, ତୁ ଦିଦି ଖୁଆଇଦେ। ରହିତ ରହିତ, ମୋ ପୁଅ ଟିକେ ଖୁଆଇବ, ରହିତ। ସେ ଚୁଇଁ ଖୁଆଇଲା ବୋଲି ସେଇଟା। ହଁ, ଦିଦି ଖୁଆଇଦେ। ଏଇପଟେ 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 ଦେଖ, ଖାଇଦେ। ଆ କର, ଏ ବୋଉ ନିଜେ ଖାଇଦେଲା। ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ଆଉ ଟୁଇଁ ଚୁଇଁକି ଦେଖ। ଆଉ ଚୁଇଁ ଗୀତ ବୋଲୁନା, ଆଉ ଗୀତ ବୋଲିବ ନା। ଗୀତ ରସଗୋଲା ଖାଇବାରେ ବ୍ୟସ୍ତ। ବାବା, କୋଉ ହାତରେ ରାକ୍ଷୀ ବାନ୍ଧିବ? କୋଉ ହାତରେ? ଦିଦିକି ହାତ ଦେଖେଇ ଦିଅ ରାକ୍ଷୀ ବାନ୍ଧିବାକୁ। ଏମିତି କଣ ହଉଛି?
କାଟିଦିଅ, କାଟିଦିଅ। ଏ ବୋପା, ଦିଦି କେନେ ପାଟିରେ ଦେଇଛି କେନେ ଆଉ କେନେ ଭାଇ ଜିନି ସବୁ ଜାଗା ରସଗୋଲା ଖାଇଦବ। ସେ ଖୁଆଇଲା ପର୍ଯ୍ୟନ୍ତ ଯିବେ ରସଗୋଲାଟା। ନା, ତମେ ପୁଅକୁ ମୁଣ୍ଡିଆ ମାରୁଛ? ନାଇଁ ନାଇଁ। ଦେଖନ୍ତୁ, ମୁଁ ଏବେ ପଖାଳ ଖାଇବା ପାଇଁ ବସିଗଲି। ଆଉ ମୁଁ ନେଇଛି ବାସି ପଖାଳ ଭାତ ଆଉ କଲରା ଆଳୁ ଭଜା, ଛତୁ ଭଜା, ବରା, ମଟର ତରକାରୀ। ସାନା ଆଣିଥିଲେ ଆଉ ସାର୍ ତ ଯାଇଥିଲେ କାକୁଡ଼ି ତୋଳିବାକୁ ଭୋରୁ, କାହିଁକିନା ଆମର ଜଟଣୀ ଯିବ। ସେ ଯୋଗୁଁ ସିଆଡ଼ୁ ଜଟଣୀ ସାନ ବାବୁଙ୍କୁ କାକୁଡ଼ି ଦେଇ ଦେଇକି, ମାନେ ବନ୍ଧ ଉପରେ କାକୁଡ଼ି ଦେଇ ଦେଇକି ଆସିକି ଆଇଲା ବେଳକୁ ଛତୁ, ବାଲି ଛତୁ ହେଇଥିଲା, ନେଇଯାଇଛନ୍ତି। ପୁରା ମସ୍ତ ଭଜା ହେଇଛି। ସେ ଦୁଇ ଭାଇ ଖାଇଥିଲେ ଆଉ ମୋ ପାଇଁ ଏତିକି ରଖିଥିଲେ ଏମିତି। ଆଉ ବରା, ମଟର ତରକାରୀ। ଆମର ଯେତେବେଳେ ଜଟଣୀ ଯାଉ, କାକୁଡ଼ି ଯେଉଁ ଫସଲ ହେଲା ଯାଇଲେ ଆମ ବାପା ବରା, ମଟର ତରକାରୀ ଆଣନ୍ତି। ଖାଇବା ତ। ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବେଲିଲା ବେଳେ କି ସେୟାର କରିପାରିଲିନି। ଆଉ ମୁଁ ଏବେ ବେଲିକି ଆଣିଦେଇଛି ପୁରୀ। ଆଉ ଏପଟେ ତେଲ ଗରମ ହେଉଛି, ତାପରେ ପୁରୀ ଛାଣି ନେବା। ତାପରେ ସାର୍ କହିଲେ, ନାଇଁ, ପିଠା ଛାଣନି, ମଣ୍ଡା ପିଠା ଭାଜି ନିଅ, ଆଉ ଛାଣିବ କ'ଣ, ଏତେ ହଇରାଣ ହେଉଛ। ତାପରେ ଘର କାମ ବି ପଡ଼ିଛି, ବର୍ଷା ତ ଚାଲିଛି, ତା ବର୍ଷା କାମ। ଆଉ ଏଠି ତ ଅଏଲ୍ ତାତୁଛି। ତାପରେ ପୁରୀ ଛାଣି ନେବା ଆଉ ତାପରେ ବର୍ଥଡ଼େ ସେଲିବ୍ରେଟ୍ କରିବା ଆଉ ପୁରୀରେ। ସାର୍ ସେପଟେ ନଡ଼ିଆ ମୋ ପାଇଁ କରେଇ ଦେଇଛନ୍ତି ଆଜି, ହେଲ୍ପ କରିଛନ୍ତି ଆଜି ମୋତେ ସାର୍, ବହୁତ ହେଲ୍ପ କରିଛନ୍ତି। ନଡ଼ିଆ ଛଡ଼େଇ, ନଡ଼ିଆ କୋରେଇ, ପୁରୀକି ବୋହିକି ଆଣୁଛନ୍ତି। ଚୁଲି ପୁରା ଜଳିବାରେ ବ୍ୟସ୍ତ। ମୁଁ ଗୋଟେ ପୁରୀ ପକେଇବି, ତାପରେ ଛାଣି ଏଇଥିରେ ପୁରୀ ଛାଣିକି ଥୋଇବି। ବର୍ଷା ପାଣି ଟିକେ ପଡ଼ିଯାଇଛି। ଆମର ତ ଚୁଲି ଆଉ ଆମ କାଠ, ଏ କାଠ ଓଦା ଅଛି, ତାକୁ ଶୁକେଇ ଯାଉଛି ଚୁଲିରେ, ଶୁକେଇଲେ ନେଇ ଜାଳିବ। ଦେଖନ୍ତୁ, ଗୋଟେ ପୁରୀ ବୋଧେ ହେଇନି, ବୋଧେ ନା ହେଇଗଲାଣି, ନା ହେଇଗଲାଣି। ଜଣେ ଏକୁଟିଆ ପକେଇବାକୁ ପଡ଼ିବ, ଏକୁଟିଆ ଛାଣିବାକୁ ପଡ଼ିବ, ଏକୁଟିଆ କରିବାକୁ ପଡ଼ିବ, ଆଉ ଆଡ଼ଜଷ୍ଟିଂ କରିବାକୁ ପଡ଼ିବ। ଆଉ ମୋ ସାନ ଯାଇଲା ପର୍ଯ୍ୟନ୍ତ। ରହିଥ ଟିକେ, ଭିଡ଼ିଓ ବନଉଛି ପରା। ଆଉ ଇଏ ଆମର ବଡ଼ ପୁରୀ ଖାଇବା ବାଲା ଆସିଗଲେ। ସେ ପୁରୀ ବିକଳକୁ ୟା ଟ୍ୟୁସନ୍ ବିକଳ, ଆଉ ସମୟ ଅପେକ୍ଷା କରି ହେଉନି। ତାଙ୍କ ପାଇଁ ଜଲ୍ଦି ଜଲ୍ଦି ପୁରୀ କଲେ ସେ ଖାଇଦେଇକି ଗୋଟେ ଯିବେ କି ଦୁଇଟା ଖାଇଦେଇକି ଯିବେ। ଆଉ ସାଙ୍ଗମାନେ, ମୁଁ ଗୋଟେ ଗୋଟେ ଏମିତି ତ ପୁରୀ ପକେଇ ଛାଣିବି। ଆପଣ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରୀ ଅଧା ବାଟ ଛଣା ହେଇଗଲାଣି। ବର୍ଷକୁ ଥରେ ଜନ୍ମଦିନ ପଡ଼େ ଅବଶ୍ୟ, କିନ୍ତୁ ଜନ୍ମଦିନଟା ବହୁତ ଖୁସିର ଦିନ। ପୁରୀ ଏଟା କହିବେ, ଜନ୍ମଦିନରେ ଆମକୁ କଲବଲ କରୁଛନ୍ତି। ସାଙ୍ଗମାନେ, ମୁଁ ତ ପୁରୀ ଛାଣିନେଲି ଆଉ ଏବେ ଘର କାମ ସବୁ ସାରିଦେଲି। ତାପରେ ଏବେ ପିଠା କରିବା ପାଇଁ ବସିପଡ଼ିଲି। ଏଇଟା ବୋଧେ ଆପଣଙ୍କ ଗୋବର ବୋଲି, ନା ନା, ଏଇଟା କଳା ଗୁଡ଼, ଏଇଟା କଳା ଗୁଡ଼। ମୁଁ ସେମିତି ମଝିରେ ରଖିଥିଲି, ସାର୍ କହିଲେ ସେମିତି ମଝିରେ ରଖ, ଭଲ ଲାଗିବ।
ମୁଁ ତ ଭାବିଲି ପୋକ ହଗି ଦେଇଛି।
ତାପରେ ମୁଁ ଏଥିରେ ଗୁଜୁରାତି ପକାଇ ନେଇଛି। ଗୋଲମରିଚ ପକାଇବେନି ସୁଜି କାକରାରେ, ନହେଲେ ତା ଟେଷ୍ଟ ଅଲଗା ଲାଗିଯିବ। ସେ ଯୋଗୁଁ ଗୁଜୁରାତି ଗୁଡ଼ ପକାଇ ନେଲି। ଆଉ ସୁଜି ଜନ୍ତିଲା ବେଳେ ସୁଜିରେ ଚିନି ଅଛି, କାହିଁକିନା ସୁଜିରେ ମୁଁ ମିଶାଇ ଦେଇଥିଲି। ସେଇ ସୁଜି ତାକୁ କରିନେବି, ତାକୁ ମିକ୍ସ କରିନେବି, କାହିଁକିନା ଅଳ୍ପ ଗୁଡ଼ ପକାଇବି, କାହିଁକିନା ସୁଜି ପ୍ରବଳ ମିଠା ହେଇଯିବ ନା ନା।
ହୁଁ, ନିଶ୍ଚିତ ନିଶ୍ଚିତ।
ସେଇ ଯୋଗୁଁ ମୁଁ ଅଳ୍ପ ଗୁଡ଼ ନେଲି, କାହିଁକିନା ଆମର ମେନ୍ ଲୋକ ହେଉଛନ୍ତି ଡାଇବେଟିସ୍ ଲୋକ, ସେ ଖାଇବେ, ବୋଉ ଖାଇବେ। ଆଉ ପିଠା ଜନ୍ତିଲା ବେଳେ, ମାନେ ଯେଉଁ ଜନ୍ତିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଆକୁ ପୁରା ଗୋଳା ଗୋଳି ମିକ୍ସ କରିଦେବି, ଗୁଡ଼ ଆଉ ନଡ଼ିଆ ସାଙ୍ଗରେ ପୁରା ଫେଣ୍ଟି ଦେବି। ମାନେ ବେଶୀ ଫେଣ୍ଟିବିନି, ଅଳ୍ପ ଅଳ୍ପ ଫେଣ୍ଟିବି। ସାର୍ ସବୁ କୋରେଇଛନ୍ତି, ମୁଁ କିଛି କୋରେଇନି। ସାର୍ ପୁରା ସରୁ ସରୁ କରିକି କୋରେଇଛନ୍ତି, ଆଉ ଦାନ୍ତରେ ଲାଗିବନି। ଆଉ ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ଜନ୍ତିଲା ବେଳେ କଥା ହେଉଛି।
ପିଠା ଛାଣିବାକୁ ହେଇଗଲାଣି, ମାନେ ଗୋଟେ ଭାରି ଛାଣି ସାରିଲାଣି। ଆଉ ତେଲ ଟିକେ ପକେଇ ନେବି। ପିଠା ଦେଖନ୍ତୁ, ନିଜେ ଗଢ଼ିଛି ପିଠା, ଭଜା ମଣ୍ଡା। ଆଉ ଏଠି ସ୍ପେଶାଲ ଅମୂଲ୍ୟଙ୍କ ପାଇଁ ତିନିଟା ଥୁଆ ହେଇଛି। ସ୍ପେଶାଲି ଅମୂଲ୍ୟଙ୍କ ପାଇଁ ଥୁଆ ହେଇଛି ପିଠା, ବଡ଼ ବଡ଼ ପିଠା, କିଲେ ଲଖା ହବ। ଦେଖନ୍ତୁ, ବଡ଼ ବଡ଼। ଆଉ ଏଠି ପିଠା ଭାଜି ଦେଇକି ଥୁଆଇଛି କିଛି, ଆଉ ଏଠି କିଛି ବସେଇ ଦେଇଛି। ଭଜା ମଣ୍ଡା କାକରା କରିଥାନ୍ତି, ସାର୍ ମନା କଲେ, ନାଇଁ କାକରା କରନି, ଭଜା ମଣ୍ଡା କରିଦିଅ, ଖାଇଦେବା। ଆଉ ଏଠି।